ଗଢୁଛନ୍ତି ସେଇ, ଭାଙ୍ଗୁଛନ୍ତି ସେଇ। ଆଉ ମୋର ଅନ୍ୟ ଆଡ଼େ କଣ ଦରକାର? ଆଉ ଅନ୍ୟ ଆଡ଼େ କଣ ଦରକାର? କାହା ପଛରେ ଗୋଡେଇବା କଣ ଦରକାର? ପଚାରିଲେ ପ୍ରହ୍ଲାଦ, କହିଲେ, ଗୁରୁଦେବ କୁହନ୍ତୁ, ଇଏ ତିନି ମଧ୍ୟରେ ଶ୍ରେଷ୍ଠ ଅଟନ୍ତି କିଏ ଦେବ? ୟା ଭିତରେ ଶ୍ରେଷ୍ଠ କିଏ? ସେଇଠି ଗୁରୁ କହିଦେଲେ, ଜାଣିକିରି କୁହନ୍ତୁ କି ଅଜାଣତାରେ କୁହନ୍ତୁ, କଣ କହିଲେ? କହିଲେ, ଇଏ ତିନି ମଧ୍ୟରେ ବିଷ୍ଣୁ ଅଟନ୍ତି ଯେ ଶ୍ରେଷ୍ଠ, ଆଉ କି ପଡ଼ିବି ଗୁରୁ ସେତିକି ଯଥେଷ୍ଟ। ଯେତେବେଳେ ଗୁରୁ କହିଦେଲେ ଇଏ ବିଷ୍ଣୁ ହିଁ ଶ୍ରେଷ୍ଠ, ଇଏ ଏକମାତ୍ର, ଆଉ ଦ୍ୱିତୀୟ କେହି ନାହିଁ, ତାହେଲେ ପ୍ରହ୍ଲାଦ କହିଲେ, ଆଉ ମୁଁ ଅଣେ ବଣେ କାହିଁ ପଶିବି? ଆଉ କୁଆଡେ ପଶିବା, ବିଭ୍ରାନ୍ତ ହବା ମୋର ଦରକାର ନାହିଁ। ହେ ଗୁରୁଦେବ, ଆପଣ ମତେ ଯାହା ଶିଖେଇଛନ୍ତି, ଜୟ ଶ୍ରୀହରି। ଗୋଟିଏ ଶବ୍ଦ ପାଟିରେ ପଶିଗଲା ପ୍ରହ୍ଲାଦଙ୍କର, ଜୟ ଶ୍ରୀହରି, ଜୟ ଶ୍ରୀହରି। ଗୁରୁ ଦେଖି କାବା ହେଇଗଲେ ଆଉ ଭୟ ପାଇଗଲେ। କହିଲେ, ହେରେ ପ୍ରହ୍ଲାଦ, ତତେ ସିନା ଆମେ ଏ ଜିନିଷ ସବୁ ଶିଖେଇଲୁ, ହେଲେ ତୁ କଣ ତୋ ବାପାର ଶତ୍ରୁ ହରି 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 ହରି, ଜୟ ଶ୍ରୀ ହରି ଜୟ ଶ୍ରୀ ହରି କଣ କହିଲୁନି? ପ୍ରହ୍ଲାଦରେ, ଇଏ ନାଁଟା ଛାଡ଼ିଦେ ରେ, ଛାଡ଼ିଦେ, ଆମେ ମରିଯିବୁ ରେ ପ୍ରହ୍ଲାଦ। ଇଏ ଗଣ୍ଡିଏ ବେତନ ପାଇଁ ତ ବାପା ଗୁରୁକୂଳରେ ଆମକୁ ରଖିଥିଲା, ଆମେ ବେତନ ନେଇକିରି ଆମ ପରିବାର ଚଳଉଥିଲୁ। ଆଉ ତୁ ଯଦି ଏମିତି ହରି ହରି ହବୁ ନା, ଇଏ ହରି ପରା ତ ବାପାର ଶତ୍ରୁ। କାହିଁକି? ତୋ ବଡ ବାପାକୁ ପରା ମାରିଛନ୍ତି ହିରଣ୍ୟାକ୍ଷ। ମୋର କଣ? ମତେ ତ ତମେ ଶିଖେଇଦେଲ ସର୍ବମୟ କର୍ତ୍ତା, ମୋ ଜୀବନର ଜୀବନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ସ୍ପନ୍ଦନ, ମୋ ଆଖିର ତାରା, ମୋ ନୟନର ଜ୍ୟୋତି, ମୋ ହରି। ସେ ନାମଟାକୁ ମୁଁ ଆଉ ଭୁଲି ପାରିବି ନାହିଁ। ହେ ଗୁରୁ କାନ୍ଦି ପକେଇଲେ, କହିଲେ, ପ୍ରହ୍ଲାଦରେ, ମୁଁ ତ ସଂସାରୁ ଗଲି ପ୍ରହ୍ଲାଦରେ, ମୁଁ ତ ସଂସାରୁ ଗଲି ପ୍ରହ୍ଲାଦରେ, ଗଣ୍ଡାକ ପାଇ ମୁଁ ଆଶା କରି ଶେଷେ, ଗଣ୍ଡାକ ପାଇ ମୁଁ ଆଶା କରି ଶେଷେ, କଣ୍ଡା ଗଳା ଜାତି ପରାୟଣେ ପ୍ରହ୍ଲାଦରେ, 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 ମୁଁ ଗଣ୍ଡାକ ପାଇଁ ଆଶା କରିଥିଲି, କଣ୍ଡାଗଳା ଜାତି ପରାଏ ହେଲି। କଣ୍ଡାଗଳା ଜାତି କହନ୍ତି ବୁଣାକାର ଭାଇମାନଙ୍କୁ। ତନ୍ତ କାଠରେ ତିଆରି, ଯୋଉ ପାନିଆ ରକମର ଯୋଉ ତନ୍ତରେ ଚାଲେ, ସେ ସୂତାଟାକୁ ବୁଣେ, ସେଇଟାକୁ କହନ୍ତି କଣ୍ଡା। ତାହେଲେ ଗୁରୁ କାହିଁକି କହିଲେ କଣ୍ଡା ଗଳା ଜାତି ପରାଏ ହେଲି, ଆଉ କାହିଁ କୋଉ ଜାତି କଥା କହିଲେ ନାହିଁ? ନା, ତାର ତାତ୍ପର୍ଯ୍ୟ ହଉଛି, ଜଣେ ବୁଣାକାର ଭାଇ, ଏବେ ସିନା ମେସିନ ହେଇଗଲା, ଗୋଟାଏ ଘଣ୍ଟାରେ 10 ଖଣ୍ଡ, 20 ଖଣ୍ଡ, 25 ଖଣ୍ଡ, ସେ ଦୀର୍ଘ 4 ଦିନ 5 ଦିନ ଅରଟରେ ସୂତା କାଟି।
ତାକୁ କଲର କରି, ତାକୁ ତନ୍ତରେ ଠିକ ଭାବରେ ଟାଣି ବାନ୍ଧି 8 ଦିନରେ ଗୋଟିଏ ଲୁଗା ବାହାରୁଥିଲା। ବିକିଲା ବେଳକୁ ତା ପରିଶ୍ରମର ମଜୁରୀ 8 ଦିନର କେହି ଦଉନଥିଲେ। 8 ଦିନର ମଜୁରୀ ଦବ କିଏ? ତେଣୁ ଗୁଡ଼ାଏ ପରିଶ୍ରମ କରି କରି ପ୍ରକୃତ ମୂଲ୍ୟ ସେ ବୁଣାକାର ଭାଇ ପାଏ ନାହିଁ। ସେଇଥିପାଇଁ ଗୁରୁ କହିଲେ, ଆମେ ଏତେ ପରିଶ୍ରମ କଲୁ, ତତେ ବୁଝେଇଲୁ, ଇଏ କଣ୍ଡା ଗଳା ଜାତି ପରା ଏ ହେଲୁ। ଆଉ କଣ କହିଲେ? କହିଲେ, ପ୍ରହ୍ଲାଦରେ, ଆରେ ଯେବେ ଏହା ଶୁଣିବ ଦୈତ୍ୟ, ଏହି କ୍ଷଣି ଲାଗିବ ଭୂତ। ଯେବେ ଏହା ଶୁଣିବ ଦୈତ୍ୟ, ଏହି କ୍ଷଣି ଲାଗିବ ଭୂତ। ତୋତେ ଅବା ଯାହା କରୁ କି ନ କରୁ, ତୋତେ ଅବା ଯାହା କରୁ କି ନ କରୁ, ମତେ ଦବ